ଆର୍ ମୁଣ୍ଡ ହଲଉଛ ମଧ୍ୟ। ପତର ସଉରା ବାହାରିବ ଆରେ ପାଖେ ବାଘ ଭିକିଟେ ଗୋଟେ କର। ହେଲା, ପତର ସଉରା ଯଦି ବାହାରିଛ ପଛେ ବୋଲେ ତ ବାଘ ଭିକି ଗୋଟେ କର। ହେଲା, ବୁଝିଲ କି? ପ୍ରଥମେ ଲାଗିଚମ୍ ବିଦ୍ୟା, ଦ୍ୱିତୀୟ ଲାଗିଚମ୍ ବନ୍ଧନ, ତୃତୀୟ ଲାଗିଚମ୍ ପୁଣ୍ୟମ, ଚତୁର୍ଥ କିଂ କରିସତି। ପ୍ରଥମ ଅବସ୍ଥା ବେଳେ ବିଦ୍ୟା ନ ଶିଖିଲେ, ଦ୍ୱିତୀୟ ଅବସ୍ଥା ବେଳେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା ବେଳେ ନ ଅର୍ଜିଲେ ପୁଣ୍ୟ, ଚତୁର୍ଥରେ କିଛି କରି ନ ପାରେ ସେ ଅଧମ। ହେଲା, ହୟ ପତର ସରା ଜନ୍ମରେ ହେଇକି ବିବାହ ହେଇଗଲ, ଟପି ଗୁଟା ଗୁଟା ଲଉଛ। ଆର୍ ମୁଁ ପତର ସରା ଜନ୍ମ ପଦରେ ଦେଲା ମୋ ସାଙ୍ଗରେ ଯେ ଭୁଲ ଟପକ ଧରୁଛ ନାଇଁ ନା? ଭଲ କହୁଛ ଭାଇ। ଆଜ୍ଞା, କାଁ ବୋଲଛେ? ଆରେ ଚିଲକି ଚିହ୍ନା, ମହୁ ଚିହ୍ନା, ଚିହ୍ନା ଚୁହ୍ନି ବେଲ ଆସିଲା ସିନା। ଖପସା ଝୁଲକେ ଫଟା କୁମୁରା। ତୋର ମନ ମାନି ଯିବା ସିନା ଲୋ ନବ ନବୀନା। ପତର ସରା ଜନ୍ମ କରୁଛ ତୁମେ ଫେର ଛାଡ଼ିବି ଦଉଛ ସେନୁ ଫେର। ଟପି ଗୁଟା ଗୁଟା ଦଉଛ।
ନ ପଢି ନ ଗୁଣି ବିଦେଶ ନ ଯା, ବିଦେଶକୁ ଗଲେ ବିଦ୍ୟାକୁ ପୂଜା।
ଆଚ୍ଛା।
ବିଦ୍ୟା ଭାଇ ଜଗତର ଭୂଷଣ, ଶାସ୍ତ୍ର ବି ଅଗାଧ ଭୂଷଣ ବୋଲଛେ, ଅଗାଧ ସମୁଦ୍ର। ଏଟାର ଆଦି ଅନ୍ତ ନାହିଁ। ନ ଭେଦିଲେ ବେଦରେ ହୋ କିଛି ହେଲେ ନାହିଁ, ଭେଦିଲେ ସକଳ ଜ୍ଞାନ ବେଦରେ ଅଛଇ।
ଆଚ୍ଛା। ବେଶ ବେଶ।
ପୁରାଣ ପଢିବ ନା ହେଲେ ପୁରାଣ କଥା ନ ଜାଣିଲେ, ପୁରାଣ ବଲି ଯାକୁ କହୁ ଖଞ୍ଚ ଅରଣ୍ୟ ଅଟେ ସେ ହେଲା।
ବେଶ।
ପୁରାଣଟା ଏନ୍ତା ଜିନିଷ ଯେ ଲକ୍ଷେ ପ୍ରକାର ଦେଇଛେ, ଅନେକ ପ୍ରକାର ଅନେକ ଶାସ୍ତ୍ରରେ ଗୋଟେ ଗୋଟେ ମତ ଦେଇଛେ।
ଅନେକ କବି ଅନେକ ବାବଦରେ ଲେଖିଛନ୍।
ଜାଣିଲ?
ସତ୍ୟ ଯୁଗେ ଜୟନ୍ତ ମୁଁ, ସତ୍ୟ ଯୁଗେ ଜୟନ୍ତ ମୁଁ, ସ୍ୱର୍ଗପୁର ଜାତ ହେ, ସ୍ୱର୍ଗପୁର ଜାତ। ଇନ୍ଦ୍ର ଦେବତା ମୋ ପିତା, ଇନ୍ଦ୍ର ଦେବତା ମୋ ପିତା, ଶଚୀ ଦେବୀ ମାତା ଗୋ, ଶଚୀ ଦେବୀ ମାତା। ଆଜ୍ଞା, ଦ୍ୱାପର ଯୁଗରେ ମୁଇଁ ହୋଇଥିଲି କାକ ଗୋ, ହୋଇଥିଲି କାକ। ଚକ୍ଷୁଘାତ କରିଥିଲି ତଳରସି ତାକ ଗୋ, ତଳରସି ତାକ। ଆଜ୍ଞା, କା ବୋଲছে? আর କଦ୍ରୁ ମୁନି ବୋଇଲେ ରେ ଶୁଣ ରେ ଦୁଷ୍ଟ ଯେ ଶୁଣ ରେ ଦୁଷ୍ଟ। କଳକ ସ୍ୱଭାବରେ ତୁ ଯଜ୍ଞ କଲୁ ନଟ ଯେ ଯଜ୍ଞ କଲୁ ନଟ।
ସରା ଜନ୍ମ ବି କର୍ମା, ସବୁ କରି କରି ଯିବା। ଖାଲି ମୁଣ୍ଡ ଘରେ ଯେ ବୋଲେ ମୁଁ ବନର ମାକଟେ ଗାଇଟା ନିଜର ହଁ କାମ ଅଛି। ନିଜ ନ ଜାଣେ ନିଜର ଭାଷା, ଚୁଛାକେ ହଉଛୁ ଲୋକ ହସା। ଆରେ ନନି ତୋର ଭାରି ସାହସ, ପବନକୁ ତୁଇ ବସାଉ ଫାସ। ପୁରୀ ଖେଳି ନାଇଁ ହେବୁ ଚାହାଲି ନାଇଁ ଜାନିକିରି ଲାଗୁଛୁ ଗାଲି। ଫୁଲେଇ ଗାଲି, ଫୁଲେଇ ଗାଲି, ଗାଲେ ଚୁନ କଲା ଦେବୀ ବୋଲି ତ।
ଢୁଲିଆ ଭାଇ, ହଁ, କଥାରେ କହିମି ବୋଲଥିଲି, ଭୁଲି ଗଲି ତାଙ୍କର ଧନ୍ଦା ପଟା ଦେଖିକି। ହାଁ, ଶୁରୁ କରମି। ହାଁ, ଯେ ଆମର ଆଜ୍ଞା କହିଥିଲେ ଟିକେ ଯେ ଜନି ନାହିଁ ବୋଲିକି କହିଥିଲେ। ଯାହା ଜାଣିଛୁ ଟିକେ ଅଧେ ତ ସବୁ ଜାଣିଛୁ ବୋଲି ନାହିଁ କହି ହୁଏ ଆଜ୍ଞା। ହାଁ, ଯାହା ଜାଣିଛୁ ପଦେ କହିଦେମା ସର୍ଟକଟ୍ରେ।
ଲୋକ ହଁ।
ହାଁ, ଆଦି ମାତା ବୋଇଲେ ଆଦି ହେଲେ ଯେ ଆକାଶ, ଆକାଶ।
ବେଶ ବେଶ କିଏ ରେ କୁଇଲି।
ହାଁ, ମାତା ହେଲେ ପୃଥିବୀ। ଏଇ ପୃଥିବୀ ମାତାର ଜନି ନାହିଁ ଆଜ୍ଞା। ହଁ, ନାହେଲେ ପୁରାଣର ଅନେକ ଖୋଜିଲେ ଅନେକ କଥା ବାହାରବା। ହଁ, ଏ ପୃଥିବୀର କାଁ ଜନି ନାହିଁ, ଇନୁ କେତେ କେତେ ଜୀବ ଜନ୍ମ ହେଇଛନ୍। ହଁ, ଯେତେବେଳେ ରଖିଦେଇଥିଲି ମୁଇଁ ଷ୍ଟକ୍ କେନେ। ହଁ, ବସୁଦେବ ଦେବକୀର ବିହାଘର ଚାଲିକିରି ଯେତେବେଳେ କଂସ ନେଇ ଛାଡୁଥିଲା, ହଁ, କଂସ ରାଜା ଯେତେବେଳେ ନେଲା ବାଟ ଦେଇ, ଦେବକୀକୁ ସଙ୍ଗତରେ ସେ ଘେନି ନ ଯାଇ। ଯାଉ ଯାଉ ବାଟେ ତାର ଶୂନ୍ୟ ବାଣୀ ହେଲା, ଶୂନ୍ୟ ବାଣୀ ହେଲା। ନାରଦର ବାକ୍ୟ କଥା ତାଙ୍କ ମନେ ପଡ଼ିଲା। ଶୁଣିଲା ବାଣୀରେ ଯେତେବେଳେ ଶୂନ୍ୟର ବାଣୀ ଶୁଣିଲେ କଂସ, ହଁ, ନେଇକିରି ବସୁଦେବ ଦେବକୁ କାରାଗାରରେ ବନ୍ଦୀ କରିଦେଲେ।
ଆଚ୍ଛା। ହଏ ହଏ।
ହଁ, କାରାଗାରରେ ଯେତେବେଳେ ବନ୍ଦୀ କରିଦେଲେ, ହଁ, ପ୍ରଥମ ପୁତ୍ର ଯେତେବେଳେ ଜନ୍ମ ହେଲା, ଏମାନେ ସତ୍ୟ କଲେ ଯେ ଆମେ ଅଷ୍ଟମ ଗର୍ଭ ତମକୁ ଦେଇଦେମୁ ବୋଲି, ଆକୁ ନାଇଁ ମାର ବୋଲିକି କହିଲେ। ହଁ, ବୋଇଲେ ଯେତେବେଳେ ପ୍ରଥମ ପୁତ୍ର ଜନ୍ମ ହେଲା, ହଁ, କଂସ ଯେତେବେଳେ ସୁରବାଲା ନେଇକିରି, ହଁ, ତାକୁ କଚାଡ଼ିଲା।
ଓ ବଇଁଶୀ ଆଜ୍ଞା, ତମେ ସେକି ନାଇଁ ହୋ। କେତେ କାମ ଅଛି।
ଗୋଟି ଗୋଟି ଛୋଟ ପୁତ୍ର ମାରିଲା କନେଇ।
ଦେଖ ତ ଆଜ୍ଞା, କୃଷ୍ଣ ଜନ୍ମ ନେଇଥିଲେ। କୃଷ୍ଣଙ୍କୁ କେତେ ବର୍ଷ ହଉଥିଲା? ହେଲା, ଗୋପପୁରରେ ଗାଈ ମାନେ ଭୋକେ ବୁଲୁଥିଲେ, ହେଲା, ଘାସ ଖାଇବା ଲାଗି ନାଇଁ ପାଉଥିଲେ। କୃଷ୍ଣ ଭଗବାନଙ୍କୁ କେତେ ବର୍ଷ ହଉଥିଲା? ମଥା ଜନ୍ମ ହେଇଥିଲା। ହେଲା, କହିବ ତ ଆସିଲେ ଅନେକ କଥା ଅଛି। ପ୍ରଶ୍ନ ପଚାରିଲେ କାଟେ କିଏ ପଳେଇ ପାରବ। ଦାଦା ଆସିଗଲା ପ୍ରଶ୍ନ। ହେଲା, ନାଇଁ ନାଇଁ, ଡାଇଲଗ ଦେମା। ଏଇନା ଡାଇଲଗ ଆସୁଛି କି ନି? ସେ ହାଟର ବାଇଗଣ ଦହା ହାଟରଟା ଭାସି ଗଲୁ ରେ ମାଇ ବଢା ବନା ଦିଲୁ ଧନ ପଡ଼ିଛୁ ଧରା ଭାସିଗଲୁ ରେ ମାଇ ବରା।
ହ୍ୟାଲୋ।
ମୁଗ ଡାଲି ନ ହୁଏ ଚନାରେ, ସେମିଲି କେ ବଲିର ବାସନା ତ ସେମିଲି କେ ବଲିର ବାସନା। ମୁଗ ଡାଲି ନ ହୁଏ ଚନା ଗୋ, ସେମିଲି କେ ମଲିର ବାସନା ତ ସେମିଲି କେ ବଲିର ବାସନା।
ହ୍ୟାଲୋ।
ତୁଳସୀ ବୃକ୍ଷ ମୁଇଁ ବଲି ଗୋ, ନୀତି ପାନି ମୁଇଁ ଢାଲୁଥିଲି ଭାଇ, ନୀତି ପାନି ମୁଇଁ ଢାଲୁଥିଲି। ତୁଳସୀ ବୃକ୍ଷ ମୁଇଁ ବଲି ଗୋ, ନୀତି ପାନି ମୁଇଁ ଢାଲୁଥିଲି ଭାଇ, ନୀତି ପାନି ମୁଇଁ ଢାଲୁଥିଲି।
ଭାଇ ଢୋଲିଆ ଭାଇ, ହଁ, ଯେ ଆମର ସୌରାଣୀ ଭାଇ ପଚରାଇଲେ 21 ହଁ, ଚାରିଟା ଅକ୍ଷର କହିବ ବୋଇଲେ, ହଁ, ବୋଇଲେ ସେ ଏକସିଆଟା 2 10 1 21 ଦିନ ହେଲେ ହେଲା ଏକସିଆ। ହଁ, ବୋଇଲେ 7 ତିରିକି 21। ହଁ, ଆମର 7 ବାର ଏକ ଦିନରେ ଭୋଗ ହଉଛି ଭାଇ।
ଆଚ୍ଛା।
ହଁ, ନୃସିଂହ ପୁରାଣରେ ପ୍ରମାଣ ଦେଲା, ରବିବାର 7 ଘଣ୍ଟା 43 ମିନିଟ, ସୋମବାର 9 ଘଣ୍ଟା 16 ମିନିଟ, ମଙ୍ଗଳବାର 10 ଘଣ୍ଟା 59 ଭୋଗ, 12 ଘଣ୍ଟା 42 ବୁଧବାର ଯୋଗ, 2 ଘଣ୍ଟା 35 ଗୁରୁବାର ହୋଇ, 4 ଘଣ୍ଟା 18 ଶୁକ୍ରବାର କହି, 6 ଘଣ୍ଟା ଶନିବାର ହୋଇଲା ପୂରଣ। ଏହି ରୂପେ ସପ୍ତବାର ଭୋଗ ପ୍ରତିଦିନ। ହଁ ଭାଇ, ସକାଳ 6ରୁ ସନ୍ଧ୍ୟା 6, ଆମର 7 ବାର ଯେତେ ଭୋଗ ହଉଛି। ହଁ, 3 ଦିନ କେବେଲେ 21 ଦିନ ହେଲା, ତ୍ରିଗୁଣ ସତ ରଜ ତମ। ଯେତେବେଳେ ଛୁଆ ତ୍ରିଗୁଣ ଯନ୍ତ୍ରିତ ହେଇଗଲା, ହଁ, ସେଥିଲାଗି 21 ଆଡ଼େ ତାର ନାମକରଣ ଦିଆଯାଏ ବା ଅନ୍ନପ୍ରାଶନ କରାଯାଏ। ଅନ୍ନ କିଏ ଖୁଆଇଥିଲା ବୋଲି ପଚାରିଥିଲ ତ, ଯେ ଯେତେବେଳେ ଆଜି ତ ଗୋଟେ ଏକ୍ସିଆ ଘରକେ ଆଇଛୁ, ହଁ, ସେ ଶିଶୁପୁତ୍ର ମା ଗର୍ଭରେ କେମିତି କରି ସଞ୍ଚାର ହେଲା, କେନ୍ କେନ୍ ମନ୍ତ୍ର ପାଇକରି ଆସିଛେ ମର୍ତ୍ତ୍ୟ ଭୁବନରେ, ହଁ, ଏଇଟା ଟିକେ କହିବ।
ଆଚ୍ଛା।
ଏ ଶୁଣ ଶୁଣ ସଉରାଜେ ମନ କର୍ଣ୍ଣ ଦେଇ, ଏ ବ୍ରହ୍ମ ନିର୍ଗୁଣର ଭେଦ ଯେ କହିବା ବୁଝାଇ। ଏ ଯେତେବେଳେ ବିନ୍ଦୁ ଜାଣ ଗୋ ହୋଇଲା ବାହାର। ବାବୁ ଢୁଲିଆ ଭାଇ, ଏ ଯେତେ